ରୋମିଓ ଭଳି ବୁଲୁଥିବା କାଳୁ କାଉ ଉଡ଼ି ଉଡ଼ି ଲାଇନ୍ ମାରିବାକୁ ଯାଉଥିଲା। ଠିକ୍ ସେତିକି ବେଳେ ତାର ନଜର ଗୋରି କାଉ ଉପରେ ପଡ଼ିଲା।
ଏ କାଉ ତ ବହୁତ ସୁନ୍ଦର ଦେଖାଯାଉଛି। ଯାଉଛି, ମୁଁ ଯାଇକି ତା ସହିତ କଥା ହେବି। ସୁନ୍ଦରୀ କାଉ, ମୋ ନାଁ କାଳୁ କାଉ। ତମେ ଏଠି କ'ଣ କରୁଛ?
ମୋ ନାଁ ଗୋରି, ମୁଁ ଏଠିକି ଗାଧେଇବାକୁ ଆସିଥିଲି।
ମୁଁ ତମ ଭଳି ଗୋଟେ ସୁନ୍ଦରୀ କାଉକୁ ଖୋଜୁଥିଲି। ତମେ କ'ଣ ମୋତେ ବାହା ହବ?
ହା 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 ହା, ମତେ ବାହା ହେବାକୁ ବହୁତ କଷ୍ଟ।
ମୁଁ ତୁମକୁ ବାହା ହେବା ପାଇଁ ସବୁ କିଛି କରିବି।
ମୁଁ ସେଇ କାଉକୁ ବାହା ହେବି ଯାହାର ମା ନଥିବ, କାରଣ ମୋର ଶାଶୁ ଥିଲେ ମତେ ଭଲ ଲାଗେନି। ଆଉ ମୁଁ ସେଇ କାଉକୁ ବାହା ହେବି ଯିଏକି ମତେ ସୁନାର କାନଫୁଲ ଆଣିକି ଦବ।
ହେଲେ ମୋର ତ ମା ଅଛି, କ'ଣ କରିବି? ହଁ, ଯାଉଛି ମିଛ କଥା କହିଦେବି।
କିଛି ସମୟ ଭାବିବା ପରେ କାଳୁ କାଉ ସେ କାଉକୁ କହିଲା,
ତାହେଲେ ତମର ଆଉ ମୋର ବାହାଘର ପୁରା ପକ୍କା। ମୁଁ ତୁମକୁ ସୁନାର କାନଫୁଲ ଆଣିକି ଦେବି, ଆଉ ମୋର ବି ମା ନାହିଁ।
କ'ଣ ସତରେ? କ'ଣ ତମର ମା ନାହାନ୍ତି? ୟା ମାନେ ମୋର ଶାଶୁ ନାହାନ୍ତି। ଆଉ କାନଫୁଲ ଆଣିକି ଦବ ନା?
ମୁଁ କାଲି ହିଁ ତମ ପାଇଁ ସୁନାର କାନଫୁଲ ଆଣିକି ଆସିବି, ଆଉ ତୁମକୁ ବାହା ହେଇକି ନେଇଯିବି। ଆଚ୍ଛା, ତମ ଘର କୋଉଠି?
ମୋ ଘର? ମୋ ଘର ସେ ସାମ୍ନାରେ ଥିବା ବରଗଛ ଉପରେ। ହେଲେ ମୁଁ ତୁମକୁ କାଲି ଏଇ ଜାଗାରେ ହିଁ ଦେଖା କରିବି। ଏମିତି କହି ଗୋରି ସେଠାରୁ ଚାଲିଗଲା।
ହେଲେ ମୁଁ ମାଆକୁ କ'ଣ କରିବି? ମତେ ଏ କାଉ ସହିତ ବାହା ହେବାକୁ ହେଲେ ମାଆର କିଛି ନା କିଛି କରିବାକୁ ପଡ଼ିବ।
କାଳୁ ସେଠାରୁ ଉଡ଼ିକି ପଳାଇଲା ଆଉ ସିଧା ପାରା ପାଖକୁ ଗଲା।
ଆରେ ପାରା, ତୁ କ'ଣ ମତେ କିଛି ପଇସା ଧାର ଦବୁ? ମତେ ମୋର ହବାକୁ ଯାଉଥିବା ସ୍ତ୍ରୀ ପାଇଁ କାନଫୁଲ କିଣିବାର ଅଛି।
ତୁ କୋଉ ମୁହଁରେ ମୋ ପାଖରୁ ପଇସା ମାଗିବାକୁ ଆସିଛୁ? ତୁ ଆଗରୁ ମୋ ପାଖରୁ କେତେ ପଇସା ଧାର ନେଇଛୁ। ଏବେ ଏ ଜଙ୍ଗଲରେ କେହି ବି ତୋତେ ପଇସା ଧାର ଦେବେନି। ନିରାଶ ହୋଇକି କାଉ ସେଠାରୁ ଚାଲିଗଲା। ସେ ଚିନ୍ତା କରି କରି ଉଡ଼ି ଉଡ଼ି ଯାଉଥିଲା। ଠିକ୍ ସେହି ସମୟରେ ପାହାଡ଼ ପାଖରେ ଥିବା ଗୋଟେ ଗୁମ୍ଫା ପାଖରେ ଗୋଟେ ବୁଢ଼ୀ ଚିଲ ତାକୁ ଜୋରରେ ଡାକିବାକୁ ଲାଗିଲା।
କାଉ, ମୋ କଥା ଶୁଣ, ଶୁଣ କାଉ, ଏଠିକି ଆ।
କାଉ ସେଠାକୁ ଆସିଲା। ସେ ଚିଲଠୁ ଟିକେ ଦୂରେଇକି ବସିଲା।
ଚିଲ ଦିଦି, କ'ଣ କିଛି କାମ ଅଛି ମୋ ପାଖରେ କି? କାଉ, ତାଜା ମାଂସ ଖାଇବାର ବହୁତ ଦିନ ହୋଇଗଲାଣି। ଯଦି ତୁ ମୋତେ କୋଉଠୁ କିଛି ଚଢ଼େଇ ଆଣିକି ଦବୁ, ତାହେଲେ ମୁଁ ତୋତେ ପୁରା 500 ଟଙ୍କା ଦେବି।
500 ଟଙ୍କା କଥା ଶୁଣି କାଳୁ କାଉ ବହୁତ ଖୁସି ହୋଇଗଲା।
ଯଦି 500 ଟଙ୍କା ମିଳିଯିବ, ତାହେଲେ ମୁଁ ମୋର ହବାକୁ ଯାଉଥିବା ସ୍ତ୍ରୀ ପାଇଁ ସୁନାର କାନଫୁଲ ଆଣିପାରିବି। ତମେ ସତ କହୁଛ? ମୁଁ ସତ କହୁଛି। ମୁଁ କ'ଣ ଏ ବୟସରେ ମିଛ କହିବି? ତାହେଲେ ଠିକ୍ ଅଛି, ତମ ପାଇଁ ମୁଁ କୋଉ ଗୋଟେ ପକ୍ଷୀ ନେଇକି ଆସୁଛି। ମୋର ପଇସା ବହୁତ ଆବଶ୍ୟକ ଅଛି।
ଉଡ଼ି ଉଡ଼ି କାଳୁ କାଉ ଭାବୁଥିଲା କି ସେ କୋଉ ଚଢ଼େଇକୁ ଆଉ କେମିତି ଚିଲ ପାଖକୁ ନେଇକି ଯିବ। ତାକୁ ଚିଲ ପାଇଁ ଚଢ଼େଇ ଖୋଜିବା ବହୁତ କଷ୍ଟ ଥିଲା। ସେ ବାଟରେ ସେ ଟିକି ଚଢ଼େଇକୁ ଦେଖିଲା ଆଉ ତା ପାଖକୁ ଗଲା।
ଟିକି ଚଢ଼େଇ, ପାହାଡ଼ ଉପରେ ମୋ ସାଙ୍ଗ ଚିଲ ମିଠା ବାଣ୍ଟୁଛି। ଚାଲେ, ମୋ ସାଙ୍ଗରେ ଚାଲେ, ମୁଁ ତତେ ବି ମିଠା ଆଣିକି ଦେବି।
ଚିଲଠୁ ମିଠା ଆଣିକି ତମେ ଖାଅ, ମୁଁ ଖାଇବିନି। ଟିକି ସେଠାରୁ ଉଡ଼ିଗଲା। ତାପରେ କାଳୁ ଉଡ଼ି ଉଡ଼ି ଶୁଆ ପାଖକୁ ଗଲା।
ଶୁଆ, ମୁଁ ଶୁଣିବାକୁ ପାଇଲି ପାହାଡ଼ ଉପରେ ଯୋଉ ବୁଢ଼ୀ ଚିଲ ଥିଲା ସେ ରୋଗରେ ପଡ଼ିଛି। ଚାଲେ, ଆମେ ଦୁଇ ଜଣ ମିଶିକି ଦେଖିବାକୁ ଯିବା।
ଦୁଷ୍ଟ କାଉ, ମୋର ଚିଲ ସହିତ ସମ୍ପର୍କ କ'ଣ? ତୁ ଯା। ତୁ ଯେମିତି ଦୁଷ୍ଟ, ସେ ଚିଲ ବି ସେମିତି ଦୁଷ୍ଟ। ଚାଲି ଯା ଏଠୁ। ଶୁଆ ସେଠାରୁ ଚାଲିଗଲା। ନିରାଶ ହେଇକି କାଳୁ ନିଜ ଘରକୁ ଫେରିଗଲା। ପୁଅ କାଳୁ, ଆସିଗଲୁ। ଆଜି କୋଉ କାମଧନ୍ଦା କରିଛୁ ନା ନାଇଁ ସେମିତି ରୋମିଓଙ୍କ ଭଳି ବୁଲିକି ଆସିଲୁ?
ମା, ମୁଁ ସକାଳୁ କାମ କରି କରି ଥକି ଯାଇଛି। ଘରେ କ'ଣ କିଛି ଖାଇବାକୁ ଅଛି?
ଯଦି ତୁ କିଛି ରୋଜଗାର କରିବୁ ତାହେଲେ ତତେ ଯାଇ ଖାଇବାକୁ ମିଳିବ। ସେମିତିରେ ବି ତୋ ବାପା ଯାହା ବି ରୋଜଗାର କରିକି ଆଣିଥିଲେ ସେ ତ ସବୁ ସରିଯାଇଛି। ରାତି ହୋଇଗଲା। ସବୁ ଚଢ଼େଇ ଶୋଇପଡ଼ିଲେ। ହେଲେ କାଳୁ କାଉ କେବଳ ଚେଇଁଥିଲା ଆଉ ନିଜର ହବାକୁ ଯାଉଥିବା ସ୍ତ୍ରୀକୁ କାନଫୁଲ କୋଉଠୁ ଆଣିକି ଦବ ଆଉ ତା ମାଆର କ'ଣ କରିବ ସେଇ ବିଷୟରେ ଭାବୁଥିଲା। ହଠାତ୍ କାଳୁ କାଉର ମୁଣ୍ଡକୁ ଗୋଟେ ମନ୍ଦ ବୁଦ୍ଧି ଆସିଲା ଆଉ ସେ ହସି ହସି ଶୋଇପଡ଼ିଲା। ସକାଳ ହୋଇଗଲା। କାଳୁ କାଉ ନିଜ ମାଆକୁ କହିଲା,
ମା, ଚାଲେ, ଆରପଟ ଜଙ୍ଗଲରେ ମେଳା ହଉଛି। ମୁଁ ତତେ ମେଳା ବୁଲେଇକି ଆଣିବି।
ମେଳା ଯିବା କଥା ଶୁଣି କାଳୁର ମା ବହୁତ ଖୁସି ହୋଇଗଲା।
ଆଜି ତ ବହୁତ ଖୁସି ଦେଖାଯାଉଛି ମୋ ପୁଅ।
ହଁ ମା, ଜଲ୍ଦି ବାହାରେ, ଆମେ ସେଠି ଯାଇକି ହିଁ ଖାଇବା।
ତାପରେ ଦୁଷ୍ଟ କାଳୁ କାଉ ନିଜ ବୁଢ଼ୀ ମାକୁ ସାଙ୍ଗରେ ନେଇକି ଘରୁ ବାହାରି ପଡ଼ିଲା। କାଳୁ କାଉ ବହୁତ ଖରାପ ଥିଲା। ଯେତେବେଳେ ଚିଲକୁ ଦବା ପାଇଁ ତାକୁ କୋଉ ଚଢ଼େଇ ମିଳିଲେନି, ସେତେବେଳେ ସେ ତାର ବୁଢ଼ୀ ମାକୁ ଚିଲକୁ ଖାଇବାକୁ ଦବାକୁ ନଉଥିଲା। କାଳୁ ନିଜ ମାକୁ ନେଇକି ଗୁମ୍ଫା ପାଖରେ ପହଞ୍ଚିଗଲା। ପୁଅ, ଏଠି ତ କାହିଁ କୋଉଠି ବି ମେଳା ଦେଖାଯାଉନି।
ମା, ଏ ବୁଢ଼ୀ ଚିଲ ମୋ ସାଙ୍ଗ, ଇଏ ବି ଆମ ସାଙ୍ଗରେ ଯିବ। ଚିଲ ଦିଦି, ଓ ଚିଲ ଦିଦି, କୋଉଠି ଅଛ? ବାହାରକୁ ଆସ।
ଚିଲ କାଉର ଶବ୍ଦ ଶୁଣି ଗୁମ୍ଫାରୁ ବାହାରକୁ ଆସିଲା।
ଚିଲ ଦିଦି, ତମେ ମୋତେ ଜଲ୍ଦି 500 ଟଙ୍କା ଦିଅ, ମୁଁ ମେଳାରେ ଟିକେଟ୍ ନେଇକି ଆସୁଛି, ଆଉ ତାପରେ ଆମେ ସମସ୍ତେ ସାଙ୍ଗ ହୋଇକି ମେଳା ଦେଖିବାକୁ ଯିବା।
ତାପରେ କାଳୁ ଚିଲକୁ ଆଖିରେ ଇସାରା କରୁଥାଏ। ଚିଲ ବି କାଉର କଥା ବୁଝିଗଲା ଆଉ କାଉକୁ 500 ଟଙ୍କା ଦେଇଦେଲା।
ମୁଁ ଏବେ ଯାଇକି ମେଳାର ଟିକେଟ୍ ନେଇକି ଆସୁଛି।
କାଳୁ 500 ଟଙ୍କା ନେଇକି ସେଠାରୁ ଚାଲିଗଲା। ବୁଢ଼ୀ ଚିଲ ଲୋଭରେ କାଳୁର ମାକୁ ଦେଖୁଥାଏ।
ଏଇ କାଳୁ ତ ମୋତେ ଚୂନ ଲଗେଇକି ଚାଲିଗଲା। ଏ କାଉ ତ ବହୁତ ବୁଢ଼ୀ ହୋଇଯାଇଛି, ମୁଁ ୟାକୁ କେମିତି ଖାଇବି?
କଣ? ମତେ ତମେ ଖାଇବ?
ମୁଁ ତୁମକୁ 500 ଟଙ୍କାରେ ସେ କାଳୁ ପାଖରୁ କିଣିଛି, ତମେ ତ ପୁରା ବୁଢ଼ୀ ହୋଇଯାଇଛ।
ଏକଥା ଶୁଣିକି କାଳୁର ମା କାନ୍ଦିବାକୁ ଲାଗିଲା। ସେ କାଉ କୋଉ ବେପାରୀ ନୁହେଁ, ସେ ମୋ ନିଜ ପୁଅ।
କଣ? ମୁଁ ଖରାପ ଚଢ଼େଇ ତ ଦେଖିଛି, ହେଲେ ଏତେ ଖରାପ କାଉ ମୁଁ ପ୍ରଥମ ଥର ଦେଖୁଛି। ଯାଅ, ତମେ ବୁଢ଼ୀ କାଉ, ତମକୁ ଖାଇଲେ ମୋ ଦାନ୍ତ ଭାଙ୍ଗିଯିବ।
କାଳୁର ମା ଡରି ଡରି ସେଠାରୁ ଚାଲିଗଲା। କାଳୁ ବି କାନଫୁଲ ନେଇକି ଝରଣା ପାଖରେ ଯାଇ ପହଞ୍ଚିଲା। ଏଇ କାନଫୁଲ ତ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଏବେ ମୋ ମା ବି ନାହିଁ, ଏବେ ମୋର ଆଉ ତମର ବାହାଘର ପୁରା ପକ୍କା ହେଲା।
ରୁହ, ମୁଁ ଏ କାନଫୁଲ ମୋ ସାଙ୍ଗକୁ ଏବେ ଦେଖେଇକି ଆସୁଛି।
ଜଲ୍ଦି ଆସିବ, ମୁଁ ତୁମକୁ ଅପେକ୍ଷା କରିଛି।
ଗୋରି କାଉ ସେଠାରୁ ବହୁତ ଜୋରେ ଉଡ଼ିକି ଚାଲିଗଲା। ସେ ଖାଲି ପଛକୁ ଅନେଇକି ଦେଖୁଥାଏ ଆଉ ଉଡ଼ି ଉଡ଼ି ଯାଉଥାଏ। ଜଲ୍ଦି ଜଲ୍ଦି ଚାଲ ଗୋରି, ଜଲ୍ଦି ଚାଲ। ବହୁତ କଷ୍ଟରେ ଶିକାର ଆସିକି ତୋ ହାତରେ ଧରା ପଡ଼ିଛି। ଏ କାନଫୁଲ ବିକିକି ମୁଁ ନିଜ ପାଇଁ ଭଲ ଘରଟେ ତିଆରି କରିବି। ଗୋରି ବହୁତ ଦୂରକୁ ଚାଲିଗଲା। କାଳୁ କାଉ ସନ୍ଧ୍ୟା ପର୍ଯ୍ୟନ୍ତ ବସି ସେଠି ଅପେକ୍ଷା କରିଥିଲା। ଆଉ ଯେବେ ଅନ୍ଧାର ହେବାକୁ ଲାଗିଲା, ସେତେବେଳେ କାଳୁ କାଉ କାନ୍ଦିବାକୁ ଲାଗିଲା।
ମୁଁ ମୋ ମାକୁ ବି ଚିଲକୁ ଦେଇଦେଲି, ଆଉ ସେ କାଉ କାନଫୁଲ ନେଇକି ବି ପଳେଇଲା। ବହୁତ ଖରାପ କଲ ତମେ ମୋ ସହିତ ଗୋରି, ବହୁତ ଖରାପ କଲ।
ରାତିରେ କାଳୁ କାଉ କାନ୍ଦି କାନ୍ଦି ନିଜ ଘରକୁ ଆସିଲା।
ମା, ମା, ତମେ ଏଠି କେମିତି?
ଆ ମୋ ପୁଅ, ହେଲେ ମତେ କେବେ କୋଉ ଚିଲକୁ ଦବୁନି। ଏମିତି କାନ୍ଦି କାନ୍ଦି କାଳୁର ମା କାଳୁକୁ କହୁଥିଲା। କାଳୁକୁ ଆଉ ଖାଲି କାନ୍ଦୁଥାଏ ଆଉ ନିଜ ମାକୁ କୁଣ୍ଢେଇ ପକାଇଲା। ମା ସବୁ ଭୁଲିକି ନିଜ ପୁଅକୁ ଭଲ ପାଇବାକୁ ଲାଗିଲା, କାରଣ ମା ତ ମା ହୋଇଥାଏ। ଥରେ ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ତାର ଛୋଟ ଛୋଟ ଦୁଇ ଛୁଆଙ୍କ ସହ ରହୁଥିଲା। ସେ ଦୁଇ ଛୁଆ ଦେଖିବାକୁ ବହୁତ ସୁନ୍ଦର ଥିଲେ। ହେଲେ ମା ଚଢ଼େଇଟି ସବୁବେଳେ ଚିନ୍ତାରେ ରହୁଥିଲା ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା, କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ବିଲୁଆ ରହୁଥିଲା। ସେ ବିଲୁଆ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ସେ ବିଲୁଆ ସେମାନଙ୍କୁ ଖାଇ ଦଉଥିଲା। ଆଉ ଯିଏ ବିଲୁଆକୁ ଅଟକେଇବାକୁ ଚେଷ୍ଟା କରୁଥିଲା, ବିଲୁଆ ତାକୁ ବି ଖାଇ ଦଉଥିଲା। ଏମିତିକି ସେ ଚଢ଼େଇମାନଙ୍କ ବସାକୁ ବି ଭାଙ୍ଗି ଦଉଥିଲା। ସେଇ ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆମାନଙ୍କୁ ଲୁଚେଇକି ରଖୁଥିଲେ। ସେ ଦୁଷ୍ଟ ବିଲୁଆର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା ଆଉ ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ବିଲୁଆକୁ ଦଉଥିଲା। ଗୋଟେ ଦିନ କାଉ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଛୁଆ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର କଥା ଶୁଣିବାକୁ ଲାଗିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ, ଆଉ ହଁ, ବାହାରକୁ ଆସିବନି। କଣ ପାଇଁ ମା? ଆମକୁ ବାହାରେ ଖେଳିବାକୁ ବହୁତ ଭଲ ଲାଗେ। ନା ନା, ତମେମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ବିଲୁଆ ତମମାନଙ୍କ କଥା ଜାଣିବ, ସେ ତମମାନଙ୍କୁ ଖାଇଦବ। ନା ନା ମା, ତୁ ଜମା ବି ଭୟ କରେନି। ସେ ବିଲୁଆ ଆମର କିଛି ବି କ୍ଷତି କରିପାରିବନି। ଆମେ ସେ ବିଲୁଆକୁ ଉଚିତ ଶିକ୍ଷା ଦବୁ। ଚୁପ୍ କର, ସବୁବେଳେ ଖାଲି ବେକାର କଥା।
ମୁଁ କହିଲି ନା, ତମେମାନେ ଘର ବାହାରକୁ ଯିବନି ମାନେ ଯିବନି। ରାଗୁଛ କଣ ପାଇଁ ମା? ଠିକ ଅଛି, ଆମେ ତୋ କଥା ମାନିଲୁ, ଆମେ ବାହାରକୁ ଯିବୁନି। ମୋ ସୁନା ଝିଅ। ସେମାନଙ୍କର ସବୁ କଥା କାଉ ଶୁଣୁଥିଲା। ସେ କହିଲା, ଆଚ୍ଛା ଆଚ୍ଛା, ଏ ଚଢ଼େଇ ତାହେଲେ ତା ଦୁଇ ଛୁଆଙ୍କୁ ଲୁଚେଇକି ରଖିଛି। ବିଲୁଆ ପାଖରୁ ତୁ ସିନା ଲୁଚିଗଲୁ, ହେଲେ ମୋ ପାଖରୁ ବଞ୍ଚିବାଟା ଏତେ ସହଜ ନୁହେଁ। ମୁଁ ଶୀଘ୍ର ଏକଥା ମୋ ସାଙ୍ଗ ବିଲୁଆକୁ କହେ, ସେ ବହୁତ ଖୁସି ହୋଇଯିବ ଆଉ ମୋତେ ପୁରସ୍କାର ଦବ। ଏମିତି ଚିନ୍ତା କରି କାଉ ବିଲୁଆ ପାଖକୁ ଗଲା ଆଉ ସବୁ କଥା ବିଲୁଆକୁ ଜଣେଇଲା। ସବୁ ଜାଣିବା ପରେ ବିଲୁଆ ବହୁତ ରାଗିଗଲା। ଆରେ, ସେ ଚଢ଼େଇର ସାହସ କେମିତି ହେଲା ତା ଛୁଆକୁ ଲୁଚେଇକି ରଖିବା ପାଇଁ? ଯଦି ତୋ କଥା ସତ, ତାହେଲେ ମୁଁ ସେ ଚଢ଼େଇ ଛୁଆକୁ ତ ଖାଇବି, ତା ସହ ସେ ଚଢ଼େଇକୁ ବି ଖାଇବି। ହଁ ସାଙ୍ଗ, ମୋ କଥା ପୁରାପୁରି ସତ। ଯଦି ବିଶ୍ୱାସ ହଉନି, ମୋ ସାଙ୍ଗରେ ସେ ଚଢ଼େଇ ଘରକୁ ଚାଲ। ଏମିତି କଥା ହେଇ ବିଲୁଆ ଆଉ କାଉ ଚଢ଼େଇର ଘରକୁ ଗଲେ। ପିଲାମାନେ, ମୁଁ ବାହାରକୁ ଯାଉଛି, ତମେମାନେ ବସା ଭିତରେ ରହିବ, ଯିଏ ଡାକିଲେ ବି ଜମା ବାହାରକୁ ଆସିବନି। ହଁ ମା, ଆମେ ସତ କହୁଛୁ, ଆମେ ଜମା ବି ଏ ବସା ଭିତରୁ ବାହାରକୁ ଯିବୁନି। ମୋ ସୁନା ଝିଅ, ଠିକ ଅଛି, ମୁଁ ଏବେ ଯାଉଛି। ମା ଚଢ଼େଇ ସେ ଛୁଆଙ୍କ ସହ କଥା ହେଇ ବାହାରକୁ ଖାଇବା ଖୋଜିବା ପାଇଁ ଗଲା। ରାସ୍ତାରେ ତାର କାଉ ଆଉ ବିଲୁଆ ସହ ଦେଖାହେଲା। ବିଲୁଆ ତ ବହୁତ ରାଗି ଯାଇଥିଲା। ସେ ଚଢ଼େଇକୁ କହିଲା, ଏ ଚଢ଼େଇ, ତୋର ଏତେ ସାହସ, ତୁ ତୋ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିଛୁ? ଶିଆଳ ପାଖରୁ ଏମିତି ଶୁଣି ମା ଚଢ଼େଇଟି ବହୁତ ଡରିଗଲା ଆଉ ମନରେ ଚିନ୍ତା କଲା, ଆରେ ଏ ଦୁଷ୍ଟ ଶିଆଳ ମୋ ଛୁଆମାନଙ୍କ ଖବର କେମିତି ପାଇଲା? ମୁଁ ମୋ ଛୁଆମାନଙ୍କୁ ଏ ବିଲୁଆ ପାଖରୁ କେମିତି ରକ୍ଷା କରିବି? ନା ନା, ଡରିଲେ ଚଳିବନି, ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ନା ନା ଶିଆଳ ଭାଇ, ମୋ ପାଖରେ ତ କେହି ବି ଛୁଆ ନାହାନ୍ତି। ଥିଲେ କଣ ଆପଣ ଜାଣିନଥାନ୍ତେ? ମୁଁ କଣ ଏତେ ଦିନ ଧରି ମୋ ଛୁଆମାନଙ୍କୁ ଲୁଚେଇକି ରଖିପାରିଥାନ୍ତି? ହଁ, ଏଇଟା ଏକଦମ ଠିକ କଥା। ତୋ ଛୁଆ ଥିଲେ ତ ମୁଁ ଆଗରୁ ଜାଣିପାରିଥାନ୍ତି, କାହିଁକି ନା ଏ ଜଙ୍ଗଲରେ କୋଉ ଚଢ଼େଇ ତାଙ୍କ ଛୁଆଙ୍କୁ ମୋ ପାଖରୁ ଲୁଚେଇକି ରଖିପାରିବେନି। ନା ନା, ଏ ଚଢ଼େଇ ମିଛ କହୁଛି। ମୁଁ କିଛି ସମୟ ପୂର୍ବରୁ ଏ ଚଢ଼େଇର ବସାରେ ଦୁଇଟି ଛୁଆ ଦେଖିଥିଲି। ବିଶ୍ୱାସ ନହେଲେ ଚାଲ ମୋ ସାଙ୍ଗରେ, ସେ ତା ଘର ଭିତରେ ତାର ଦୁଇଟି ଛୁଆଙ୍କୁ ଲୁଚେଇକି ରଖିଛି। ଠିକ ଅଛି, ତୁ ଯଦି ଏତେ କରି କହୁଛୁ, ଚାଲ ସେ ଚଢ଼େଇର ଘରକୁ ଯିବା। ଆରେ ଏ ଚଢ଼େଇ, ତୁ ବି ଚାଲ ଆମ ସାଙ୍ଗରେ। ଯଦି ମୁଁ ତୋ ଛୁଆକୁ ଘରେ ପାଇବି, ସେମାନଙ୍କୁ ତ ଖାଇବି, ତା ସହ ତତେ ବି ଖାଇବି। ଆରେ ଏ ବିଲୁଆ ଯଦି ଏବେ ମୋ ଘରକୁ ଯିବ, ତାହେଲେ ମୋ ଦୁଇ ଛୁଆଙ୍କୁ ତ ଦେଖିଦବ ଆଉ ତାଙ୍କୁ ଖାଇଦବ। ଏବେ ମୁଁ କଣ କରିବି ଯେ? ହେ ଭଗବାନ, ମୋ ଦୁଇ ଛୁଆଙ୍କୁ ରକ୍ଷା କର। କିରେ ଚଢ଼େଇ, କଣ ଭାବୁଛୁ? ଚାଲ ଶୀଘ୍ର ତୋ ଘରକୁ ଯିବା। ବିଲୁଆ ଭାଇ, ଆଜି ମୋର ଗୋଟେ କାମ ଥିଲା, ଆଉ କୋଉ ଦିନ ମୋ ଘରକୁ ଗଲେ ହବନି? କଣ ହେଲା, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଉ କୋଉ ଦିନ ନୁହେଁ, ଆଜି ଆଉ ଏବେ ହିଁ ତୋ ଘରକୁ ଯା। ତୁ ବେଶୀ କଥା ନ କହି ଶୀଘ୍ର ଚାଲ ମୋ ସାଙ୍ଗରେ। ତାପରେ ସେ ତିନି ଜଣ ଚଢ଼େଇର ଘରକୁ ଗଲେ। ମା ଚଢ଼େଇ ତ ଭୟରେ ଥରିବାକୁ ଲାଗିଲା। ତା ସହ ଆଜି କଣ ହବ ସେଇ ବିଷୟରେ ଭାବି ଭାବି ଚଢ଼େଇ ବହୁତ ଭୟ କରୁଥିଲା। ଶେଷରେ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। ବିଲୁଆ କାଉକୁ କହିଲା, ଆରେ କାଉ, ଏ ଚଢ଼େଇର ଘର ଭିତରକୁ ଯାଇ ଦେଖେ, ସେ ଭିତରେ ଛୁଆ ଅଛନ୍ତି କି ନାହିଁ। ଯଦି ଛୁଆ ଥିବେ ମୋ ପାଖକୁ ଧରି ନେଇ ଆସିବୁ। କାଉ ବିଲୁଆର କଥାରେ ରାଜି ହେଇ ଚଢ଼େଇର ବସା ଭିତରକୁ ଗଲା। ସେପଟେ ମା ଚଢ଼େଇ ଭୟରେ ଥରିବାକୁ ଲାଗିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଦୁଷ୍ଟ କାଉ ଚଢ଼େଇର ବସା ଭିତରକୁ ଗଲା, ହେଲେ ସେ ଚଢ଼େଇର ଛୁଆଙ୍କୁ ବସା ଭିତରେ ପାଇଲାନି। ସେ ଚାରିଆଡ଼କୁ ଦେଖିଲା ଆଉ କହିଲା, ମୁଁ ଏଇଠି ତ ସେ ଚଢ଼େଇ ଛୁଆଙ୍କୁ ଦେଖିଥିଲି, ହେଲେ ସେ ଚଢ଼େଇ ଛୁଆ ଗଲେ କୁଆଡ଼େ? ଏବେ ମୁଁ ବିଲୁଆକୁ କଣ କହିବି? କଣ ହେଲା କାଉ, ଏତେ ସମୟ ସେ ଭିତରେ କଣ କରୁଛୁ? ଶୀଘ୍ର ଚଢ଼େଇ ଛୁଆଙ୍କୁ ଧରି ମୋ ପାଖକୁ ଆସେ। ବିଲୁଆ ବହୁତ ଡାକିଲା ପରେ କାଉ ବାଧ୍ୟ ହୋଇ ଖାଲି ହାତରେ ବାହାରକୁ ଆସିଲା। ଆରେ ତୁ ଏକା ଆସିଲୁ, ଚଢ଼େଇ ଛୁଆ କୁଆଡ଼େ ଗଲେ? ମୁଁ ତତେ କଣ କହିବି ସାଙ୍ଗ, ଭିତରେ ତ ଚଢ଼େଇ ଛୁଆ ନାହାନ୍ତି। କଣ ହେଲା, ମୋ ଦୁଇ ଛୁଆ ଘର ଭିତରେ ନାହାନ୍ତି? କୁଆଡ଼େ ଗଲେ ସେମାନେ? ସେ ଯାହା ବି ହଉ, ଆଗ ଏ ବିଲୁଆକୁ ଏଠାରୁ ପଠେଇବାକୁ ପଡ଼ିବ, ତାପରେ ଯାଇ ମୁଁ ମୋ ଛୁଆଙ୍କୁ ଖୋଜିବି। ଦେଖିଲେ ତ ବିଲୁଆ ଭାଇ, ମୁଁ କହୁଥିଲି ନା ମୋ ଘରେ କେହି ବି ନାହାନ୍ତି। ହଁ, ତୁ ଠିକ କହୁଥିଲୁ, ସବୁ ଏ କାଉର ଭୁଲ। ଆରେ ଏ କାଉ, ଏଇଭଳି ଭୁଲ ଯଦି ଆଉ ଥରେ କରିବୁ, ମୁଁ ତତେ ଆଗ ଖାଇଦେବି। ଚାଲ ଏଠୁ ଯିବା।
ଏ କାଉ ତ ମୋ ଛୁଆଙ୍କୁ ପାଇଲାନି। ମୋ ଦୁଇ ଛୁଆ କୁଆଡ଼େ ଗଲେ? ପିଲାମାନେ, କୁଆଡ଼େ ଗଲ? ମୋ ପାଖକୁ ଆସ। ମା, ମା, ଆମେ କୁଆଡ଼େ ବି ଯାଇନୁ। ଦୂରରୁ ଆମେ ସେ ବିଲୁଆକୁ ଆସୁଥିବାର ଦେଖିଲୁ, ସେଥିପାଇଁ ଆମେ ପାଖ ଗଛରେ ଲୁଚି ଯାଇଥିଲୁ। ଭଲ କରିଛ ପିଲାମାନେ, ବହୁତ ଭଲ କରିଛ। ସେ ବିଲୁଆ ଏବେ ତମମାନଙ୍କ କଥା ଜାଣିଗଲାଣି। ଏବେ ତମମାନଙ୍କୁ ନିଶ୍ଚୟ ଖୋଜିବ। ଆମେ ଏବେ କୁଆଡ଼େ ଯେ ଯିବା ଆଉ କଣ କରିବା ମୁଁ କିଛି ବୁଝିପାରୁନି। ଏ କଣ ବିଲୁଆ ଭାଇ, ତମେ ଏଠି?
ତୁ କଣ ଭାବୁଥିଲୁ ଚଢ଼େଇ, ମତେ ଠକିଦବୁ? ମତେ ଠକିବା ଏତେ ସହଜ ନୁହେଁ।
କ୍ଷମା କରନ୍ତୁ ବିଲୁଆ ଭାଇ, ମୋ ଛୁଆଙ୍କୁ ଖାଆନ୍ତୁନି, ମୋ ଉପରେ ଟିକେ ଦୟା କରନ୍ତୁ।
ନା, ମୁଁ କାହା ଉପରେ ଦୟା କରେନି। ତୁ ମତେ ମିଛ କହିବାକୁ ସାହସ କଲୁ। ତୋ ଛୁଆଙ୍କୁ ତ ଖାଇବି, ତା ସହ ମୁଁ ତତେ ବି ଖାଇବି।
ବିଲୁଆ ଅଙ୍କଲ, ଆମ ମାର କିଛି ବି ଭୁଲ ନାହିଁ, ଆମକୁ ଖାଇଦିଅ, ହେଲେ ଆମ ମାକୁ ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି, ଏତେ ଯଦି କହୁଛ ତାହେଲେ ମୁଁ ତମ ମାକୁ ଛାଡ଼ିଦେଲି। ଏଥର ତମେ ଦୁଇ ଜଣ ତଳକୁ ଆସ, ତମ ଦୁଇ ଛୁଆଙ୍କୁ ଖାଇ ମୁଁ ମୋ ପେଟ ଭରିବି।
ମତେ କ୍ଷମା କରିଦେଲେ ବିଲୁଆ ଭାଇ, ଆପଣ ବହୁତ ଭଲ। ଜଙ୍ଗଲର ପକ୍ଷୀମାନେ ଆପଣଙ୍କ ବିଷୟରେ ଯାହା ବି ଖରାପ କଥା କହନ୍ତି, ଆଜି ଜାଣିଲି ସେସବୁ ମିଛ। ଆପଣ ବହୁତ ମହାନ, ଆପଣ ତ ଏ ଜଙ୍ଗଲର ରାଜା ହେବା କଥା। ଚଢ଼େଇର ଏପରି କଥା ଶୁଣି ବିଲୁଆ ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା,
ଆରେ ବା, ଏତେ ଦିନ ପରେ ଜଣେ ମୋର ପ୍ରଶଂସା କଲା। ଠିକ ଅଛି, ଠିକ ଅଛି, ମୁଁ ତୋ କଥା ଶୁଣି ବହୁତ ଖୁସି। ତତେ ମୁଁ ତ ଛାଡ଼ିଦେଲି, ହେଲେ ତୋ ଛୁଆଙ୍କୁ ମୁଁ ଛାଡ଼ିବିନି, ମୁଁ ସେମାନଙ୍କୁ ଖାଇବି।
ସେଇଟା ତ ମୁଁ ଜାଣିଛି ବିଲୁଆ ଭାଇ, ଆପଣ ଯଦି ନ ରାଗିବେ ତାହେଲେ ମୁଁ ଗୋଟେ କଥା କହିବି।
କଣ କହିବୁ, ଶୀଘ୍ର କହ।
ବିଲୁଆ ଭାଇ, ମୁଁ ଖାଇବା ଖୋଜିବା ପାଇଁ ସବୁବେଳେ ବାହାରକୁ ଯାଏ। ମୋ ଛୁଆଙ୍କୁ ମୁଁ ଦେଖିବା ପାଇଁ ଭଲରେ କେବେ ବି ସମୟ ପାଏନି। ଯଦି ଆପଣ ମୋ ଛୁଆକୁ ଆଜି ନ ଖାଇ କାଲି ଖାଆନ୍ତେ, ତାହେଲେ ମୁଁ ମୋ ଛୁଆମାନଙ୍କୁ ଶେଷ ଥର ପାଇଁ ଆଜି ଗୋଟେ ଦିନ ମନ ଭରି ଦେଖନ୍ତି।
ଏ ଚଢ଼େଇ ଏଠୁ ପଳେଇବା ପାଇଁ କିଛି ଯୋଜନା କରୁନି ତ? ମତେ ଠକି ସେ କୁଆଡ଼େ ଯିବ? ଧରା ପଡ଼ିଲେ ମୁଁ ତାକୁ ବି ଖାଇଦେବି। ଲାଗୁଛି ସତରେ ସେ ତା ଛୁଆମାନଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି। ଠିକ ଅଛି, ମୁଁ ତ ଛୁଆମାନଙ୍କୁ ଆଜି ଛାଡ଼ିଦେଲି, ହେଲେ କାଲି ସକାଳୁ ସକାଳୁ ଆସି ମୁଁ ତାଙ୍କୁ ଖାଇବି।
ଆପଣ କେତେ ମହାନ ବିଲୁଆ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଷ୍ଟ ଶିଆଳ, ତୁ ଏ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆଙ୍କୁ ଖାଇଛୁ, ଆଉ ନୁହେଁ, ମୁଁ ତତେ ମୋ ଛୁଆଙ୍କୁ ଖାଇବାକୁ କେବେ ବି ଦେବିନି। ପିଲାମାନେ, ମୋ ପାଖକୁ ଆସ। ଏମିତି ମା ଚଢ଼େଇ ତା ଛୁଆଙ୍କ ସହ ମିଶି ବିଲୁଆକୁ କେମିତି ପାନେ ଦବ ଯୋଜନା ବନାଇଲା। ଆଉ ତା ବସା ଆଗରେ ଗୋଟେ ବଡ଼ ଖାଲଟେ କରି ତା ଉପରେ ପତର ଘୋଡ଼ାଇ ଦେଲା। ଆଉ ସକାଳ ହଉ ହଉ ବିଲୁଆ ଚଢ଼େଇର ଘରକୁ ଆସିଲା।
ଆରେ ଚଢ଼େଇ, ତୋ ଛୁଆମାନେ କୁଆଡ଼େ ଗଲେ? ଶୀଘ୍ର ସେମାନଙ୍କୁ ବାହାରକୁ ପଠା, ମତେ ଭାରି ଭୋକ ଲାଗିଲାଣି, ମୁଁ ସେମାନଙ୍କୁ ଖାଇବି।
ବିଲୁଆର କଥା ଶୁଣି ଚଢ଼େଇର ଦୁଇଟି ଛୁଆ ବସାରୁ ବାହାରି ଆସି ବସା ଆଗରେ କରିଥିବା ଖାଲ ଉପରେ ବସିଗଲେ। ଆମେ ଆସିଗଲୁ, ଏଥର ଆମକୁ ଖାଇନିଅ ବିଲୁଆ ଅଙ୍କଲ।
ଆରେ ବାଃ, ତମେ ଦୁଇ ଛୁଆ ତ ବହୁତ ଭଲ, କେତେ ସହଜରେ ମୋ ପାଖକୁ ଆସିଗଲ।
ବିଲୁଆ ଯେମିତି ସେ ଚଢ଼େଇ ଛୁଆମାନଙ୍କୁ ଖାଇବାକୁ ଗଲା, ବିଲୁଆ ସେ ଗାତ ଭିତରେ ପଡ଼ିଗଲା। ଗାତ ଭିତରେ ବଡ଼ ବଡ଼ କଣ୍ଟା ଗଛ ଥିଲା। ସେ କଣ୍ଟା ଉପରେ ପଡ଼ିବା ଯୋଗୁଁ ବିଲୁଆର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଲା। ଏସବୁ ଦେଖି କାଉ କହିଲା,
ଆରେ ବାପରେ, ଇଏ କଣ ହେଲା? ଏମାନେ ମୋ ସହ ଏମିତି କରିବା ପୂର୍ବରୁ ମୁଁ ମୋ ଜୀବନ ବଞ୍ଚେଇକି ଏଠାରୁ ପଳାଏ।
ଯା ହଉ, ଶେଷରେ ଅତ୍ୟାଚାରୀ ବିଲୁଆ ପାଖରୁ ଜଙ୍ଗଲର ସବୁ ଚଢ଼େଇମାନେ ରକ୍ଷା ପାଇଲେ।